ନମସ୍କାର। ପୁଣି ଆଉ ଗୋଟେ ଦୁର୍ଘଟଣା, ଆଉ ଗୋଟେ ଦିନ, ବହୁତ କମ ଦିନ ଭିତରେ ପୁଣି ସେଇଭଳି ଘଟଣା। ଯେତେକ କ୍ରିମିନାଲ ମାଇଣ୍ଡେଡ ବ୍ୟକ୍ତିମାନେ, ଯେଉଁମାନେ ଆଣ୍ଟି ସୋସିଆଲ ଯାହାକୁ କୁହାଯାଏ, ସେମାନଙ୍କର ମନୋବଳ ବହୁତ ବଢ଼ିକି ଅଛି। 2 ଦିନ 3 ଦିନ ବି ହେଇନି, ଗୋଟେ ଭଉଣୀକି ହରେଇଲେ ବାଲେଶ୍ୱର, ସେ ସଂଘର୍ଷ କରିକି ବଳିଦାନ ଦେଲେ। ଆଉ ଗୋଟେ ଛୋଟ ଛୁଆଟେ, ଆମେ ଯାହା ଶୁଣିବାକୁ ମିଳୁଛି 14 ବର୍ଷ କି 15 ବର୍ଷ, ଟ୍ୟୁସନ ଯାଉଥିଲା କି ଖାତା ଫେରିବାକୁ ଯାଉଥିଲା। ତିନି ଜଣ କି ଚାରି ଜଣ କି ଛଅ ଜଣ, ଆମେ ଜାଣିପାରୁନୁ, ଏକ୍ଜାକ୍ଟ ରିପୋର୍ଟ ଆସିନାହିଁ। ତାଙ୍କ ସାଥିରେ ଦୁଷ୍କର୍ମ କରାଯାଇଛି, ରେପ୍ର ଆଟେମ୍ପ୍ଟ ହେଇଛି, ରେପ୍ କରିଛନ୍ତି ଜଣା ନାହିଁ, କିନ୍ତୁ ଏତିକି ନିଆଁ ଲଗେଇଛନ୍ତି, 60% ଜଳିକି ଅଛନ୍ତି। ପୁଣି ସେ ଏମ୍ସକୁ ଯାଇଛନ୍ତି। ବିଭିନ୍ନ ରାଜନୀତିକ ବ୍ୟକ୍ତିମାନେ ପହଞ୍ଚିଥିବେ, ଆମ ବିଜେଡି ଦଳ, କଂଗ୍ରେସ ହଉ, ସିପିଆଇଏମ୍, ସମସ୍ତେ ପହଞ୍ଚିଥିବେ, ମୁଁ ଜାଣିଛି। ଏ ସମୟରେ ବିଜେପି ବାଲା ସମସ୍ତେ କୋଉଠି କୋଉଠି ଲୁଚି ଯାଇଥିବେ। ପୁଣି ସେ ଏମ୍ସକୁ ନେଇଛନ୍ତି, ପୁଣି ସେଇ ପୁରୁଣା ଘଟଣା ଘଟିପାରେ। ସେଇ ଟ୍ରିଟମେଣ୍ଟ ଠିକ ସେ ହବ କି ଟ୍ରିଟମେଣ୍ଟକୁ ଦାବିବେ, ଲୁଚେଇବେ? ତାଙ୍କ ଚେଷ୍ଟା ଏହା ରହିବ ଯେ ଏଣ୍ଟାୟାର ଡେଟା ଲୁଚିକି ରହୁ, ଗଣମାଧ୍ୟମକୁ ନ ପହଞ୍ଚୁ। କ୍ରିମିନାଲ ମାଇଣ୍ଡେଡ ବ୍ୟକ୍ତି ଯେତେବେଳେ ସରକାରକୁ ଆସିବେ, ତାଙ୍କ ପ୍ରଜା କିମ୍ବା ଯୋଉ ସମାଜ ସେଇଭଳି ବ୍ୟକ୍ତିଙ୍କୁ ହିଁ ତିଆରି ହେବେ କି ତାଙ୍କଠୁ ଇନ୍ସପାୟାର ହେବେ, ପ୍ରେରଣା ତାଙ୍କଠୁ ନେବେ। ସେ ଦେଖୁଛନ୍ତି ନିୟମ ଲାଗୁ ହଉନି, ଲ କାମ କରୁନି, ଲ ଯୋଉମାନେ ନିୟମ କି ଲକୁ ଲାଗୁ କରିବା କଥା ସେଇମାନେ ବି ନିଜେ କରପ୍ଟ ଅଛନ୍ତି। ତ ମନୋବଳ ବହୁତ ଉପରେ ଅଛି। ତ ପୁଣି ଆଉ ଗୋଟେ ଅଧ୍ୟାୟ ଆରମ୍ଭ ହେଇଛି। ମୋର କିନ୍ତୁ ଏତିକି ଅନୁରୋଧ, ଆଗ ଏ ଛୁଆଟାକୁ ବଞ୍ଚେଇବା, ରାଜନୀତି ପରେ। ଆମେ କୋଉ ବି କଥା ଏଇନେ କହିବାନି କି କୋଉ ଷ୍ଟ୍ରାଇକକୁ ଯିବାନି କି ରାସ୍ତାକୁ ଯିବାନି କି କୋଉଠି ଡିଷ୍ଟର୍ବାନ୍ସ ଆଣିବାନି, ଡିଷ୍ଟ୍ରାକ୍ଟ କରିବାନି। କାହିଁକି ଏଇ ସମୟରେ ଡିଷ୍ଟ୍ରାକ୍ସନ ହେଲେ ସେ ଛୁଆଟାର ଜୀବନ ପଳେଇବ। ଛୋଟ ଛୁଆଟି ରିକଭର କରିବାର ଚାନ୍ସେସ୍ ବହୁତ ଅଛି। ଟ୍ରିଟମେଣ୍ଟ ଉପରେ ଧ୍ୟାନ ଦେବା। ଏମ୍ସରେ ଟ୍ରିଟମେଣ୍ଟ ଠିକ ସେ ହଉଛି ନା ନାହିଁ, ଠିକ ମନିଟର୍ଡ ୱେରେ ହଉଛି, ମାନେ ଗୋଟେ ଏ ଯୋଉ ଟ୍ରାନ୍ସପେରେନ୍ସି ଯାହାକୁ କୁହାଯାଏ, ପୁରା ଖୋଲା ହୃଦୟରେ, ଖୋଲା ମନରେ ଟ୍ରିଟମେଣ୍ଟ ହଉ। ଆମେ ଟ୍ରିଟମେଣ୍ଟରେ ମନ ଧ୍ୟାନ ଦେବା, ଆଉ କୋଉଥିରେ ଦେବାନି। ରାଜନୀତି ଏଇନେ ଫିଲହାଲ ନାହିଁ। ରାଜନୀତି ପାଇଁ କି ଆଉ 2 ଦିନ କି 3 ଦିନ ପରେ କରିପାରିବା। ପିଲାଟା ଷ୍ଟେବଲ। ଧନ୍ୟବାଦ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।